ସହ ଆଉ ତିନି ବଡ଼ ଅଫିସର। ଭୟଙ୍କର ରୂପରେ ଆବିର୍ଭାବ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଅମଳରେ ଦୁର୍ନୀତି କରିଥିବା ଅଫିସରଙ୍କ ଭିତରେ ଭୟର ବାତାବରଣ। ଦୁର୍ନୀତି କରୁଥିବା ଅଫିସରକୁ ନାଲି ଆଖି ଦେଖାଇ ଧମକ ଦେଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ବନ୍ଧା ହେବେ ଭିକେ ପାଣ୍ଡିଆନଙ୍କ ସହ ଆଉ ତିନି ଜଣ ବଡ଼ ଅଫିସର, ଯାହାକୁ ନେଇ ରାଜ୍ୟର ଅନେକ ସରକାରୀ ଅଧିକାରୀମାନେ ଛାନିଆ ହୋଇଗଲେଣି। ଆଗରୁ ଫୁଲ ପରି କୋମଳ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବଜ୍ରଠାରୁ ଆହୁରି କଠିନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଖୋଜି ଖୋଜି ଦୁର୍ନୀତି କରି ଟଙ୍କା ଖାଉଥିବା ଅଫିସରମାନଙ୍କୁ ମାମୁଁ ଘରକୁ ପଠାଇବା ପାଇଁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏବେ ଓଡ଼ିଶାର ଶାସନ ମୁରଲୀଧାରୀ ମୋହନ ମାଝୀ ଧୀରେ ଧୀରେ ପାକଳ ହେଲେଣି। କହିବାକୁ ଗଲେ ଏବେ ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଦେଖିବା ପରେ ତାଙ୍କୁ ଶାନ୍ତ ସରଳ ଭାବି ଦୁର୍ନୀତି କରୁଥିବା ନେତା, ମନ୍ତ୍ରୀ, ଅଫିସରମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ବିଜେଡି ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷର ଶାସନରେ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିନଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଢ଼ ବର୍ଷ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଦୁର୍ନୀତିଖୋରଙ୍କୁ ଛାଡ଼ିବୁନି। ଯିଏ ଦୁର୍ନୀତି କରୁଛି, ପିସି ନେଉଛି, ତାକୁ ଧରୁଛୁ। ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋରିଠୁ ଆରମ୍ଭ କରି ଚିଟ୍ଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି। ବିଜେପି ସରକାରର ବର୍ଷକ ମଧ୍ୟରେ ଦୁର୍ନୀତି କରିଥିବା ଆଇଏଏସ୍, ଓଏଏସ୍ କାହାକୁ ଛଡ଼ାଯାଇନି କି ଆଗାମୀ ଦିନରେ ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ଯେଉଁ ଅପରାଧୀଙ୍କ ଫାଇଲ ପୁଣି ଖୋଲିବ ବୋଲି କୁହାଯାଇଛି, ତାର ଭିତିରି ରହସ୍ୟ ନିଶ୍ଚିତ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଓହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର, ତାହା କରାଯିବ। ସରକାର ଠିକ୍ ସମୟରେ ପଦକ୍ଷେପ ନେବେ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ବର୍ଷକ ପାଇଁ ନୁହେଁ। ମୋ ଭିତରେ ସରଳତା ଅଛି, ହେଲେ ଏହି ସରଳତାକୁ ଦୁର୍ବଳତା ବୋଲି ଭାବନି। ଯେ ଦୁର୍ନୀତି କରିଛି ଆଉ ଯେ ଦୁର୍ନୀତି କରିବ, ସେ ଜେଲ୍ ଯିବ। ଏମିତି କିଛି ଧମକ ଦେଇ ଏବେ ମୋହନ ମାଝୀ ହଇଚଇ ସୃଷ୍ଟି କରିଛନ୍ତି। ତେଣୁ ଆଗକୁ ଭିକେ ପାଣ୍ଡିଆନ ଆରେଷ୍ଟ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସରକାର ଆଗକୁ କାହା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।